ମଝିରେ ଖେଳୁ ଖେଳୁ ଅଟକି ଯାଇଥିଲେ ବିରାଟ। ଗୋଟିଏ ହାତରେ ବ୍ୟାଟ୍ ଧରି ଆଉ ଗୋଟିଏ ହାତକୁ ହଲାଇ କରୁଥିଲେ ନବୀନଙ୍କୁ ସପୋର୍ଟ। ଆଉ ଆଫଗାନିସ୍ତାନର ଖେଳାଳିଙ୍କ ପ୍ରତି ବିରାଟଙ୍କ ଭଲ ପାଇବା ଦେଖି ଚମକି ପଡ଼ିଥିଲେ ଦର୍ଶକ। ଆରମ୍ଭ ହୋଇଯାଇଛି 2023 ବିଶ୍ୱକପ୍। 10ଟି ଦେଶ ଭିତରେ ବିଶ୍ୱକପ୍ ମହାକୁମ୍ଭକୁ ନେଇ ଜୋରଦାର ଟକ୍କର ଚାଲିଥିବା ବେଳେ ବିରାଟଙ୍କ ନିଆରା ଅନ୍ଦାଜରେ ଦର୍ଶକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଷ୍ଟାଡିୟମ ଭିତରେ ବିରାଟଙ୍କ ଫ୍ୟାନ୍ମାନେ ନାରାବାଜି କରିଥିଲେ। ତେବେ ଇଣ୍ଡିଆ ଓ ଆଫଗାନିସ୍ତାନ ଭିତରେ ଖେଳ ଚାଲିଥିଲା। ଏପଟେ ଇଣ୍ଡିଆ ପକ୍ଷରୁ ବିରାଟ ବ୍ୟାଟିଂ କରୁଥିବା ବେଳେ ସେପଟେ ଆଫଗାନିସ୍ତାନ ପଟରୁ ନବୀନ ବୋଲିଂ କରୁଥିଲେ। ଆଉ ଦୁଇ ଦଳଙ୍କ ଭିତରେ ଜୋରଦାର ଖେଳ ଚାଲିଥିବା ବେଳେ ହଠାତ୍ ଖେଳ ଛାଡ଼ି ମଝି ପଡ଼ିଆରେ ଛିଡ଼ା ହୋଇଯାଇଥିଲେ ବିରାଟ। ଆଉ ବିରାଟଙ୍କ ଛକା ଚୌକାକୁ ଅପେକ୍ଷା କରିଥିବା ଦର୍ଶକ ମଧ୍ୟ ହଠାତ୍ ବିରାଟକୁ ଅଟକି ଯିବାର ଦେଖି ଚମକି ପଡ଼ିଥିଲେ। ଗୋଟିଏ ହାତରେ ବ୍ୟାଟ୍ ଧରିଥିବା ବେଳେ ଆଉ ଗୋଟିଏ ହାତ ହଲାଇ ଆଫଗାନିସ୍ତାନ ଖେଳାଳି ନବୀନଙ୍କୁ ଚିଡ଼ାଉଥିବା ଦର୍ଶକଙ୍କୁ ବିରୋଧ କରିଥିଲେ। ଆଫଗାନିସ୍ତାନ ଖେଳାଳି ନବୀନଙ୍କ ପ୍ରତି ବିରାଟଙ୍କ ଭଲ ପାଇବା ଦେଖି ଚମକି ପଡ଼ିଥିଲେ ଷ୍ଟାଡିୟମରେ ଥିବା ଦର୍ଶକ। ଆଉ ବିରାଟଙ୍କ ହୃଦୟ ବହୁତ ବଡ଼ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ଦେଖିଲେ ତ? ତେବେ ଆଫଗାନିସ୍ତାନ ଖେଳାଳି ଓ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସୁସମ୍ପର୍କ ଥିବାବେଳେ ବିରାଟଙ୍କର ନବୀନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ହେଉଛି ତାହାର ପ୍ରତୀକ। ବିରାଟଙ୍କର ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବିରାଟଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।